ଜାଲ୍ ସାର୍ଟିଫିକେଟ୍ରେ ସରକାରୀ ଚାକିରି, ଏଭଳି ଖବର କିଛିଦିନ ହେଲା ବିଭିନ୍ନ ଅଞ୍ଚଳରୁ ଆସିବା ପରେ କିଛି ଶିକ୍ଷକ ସେମାନଙ୍କ ଚାକିରି ଛାଡ଼ି ସାରିଲେଣି। ଆଉ ଏବେ ଏକ ଖବର ଆସିଛି ମୟୂରଭଞ୍ଜ ଉଦଳାରୁ। ଦୀର୍ଘ 12 ବର୍ଷ ହେବ ଜାଲ୍ ସାର୍ଟିଫିକେଟ୍ରେ ଶିକ୍ଷକତା କରି ଶିକ୍ଷା ସହାୟକରୁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସାଜିଛନ୍ତି ମୟୂରଭଞ୍ଜ ଖୁଣ୍ଟା ଡି ନୂଆଗାଁ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସତ୍ୟରଞ୍ଜନ ମହାନ୍ତ। ଜାଲ୍ ସାର୍ଟିଫିକେଟ୍ରେ ସେ କିପରି ସରକାରୀ ଶିକ୍ଷକ ଚାକିରି କରିଛନ୍ତି, ତାର ତଥ୍ୟ ପ୍ରମାଣ ନ୍ୟୁଜ୍ 7 ହାତରେ ଲାଗିଛି। ମିଳିଥିବା ତଥ୍ୟ ଅନୁସାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନଙ୍କ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ସିଟି ବୋଲି ସରକାରୀ ସ୍ତରରେ କୁହାଯାଇଛି। ତେବେ ସୂଚନା ଅଧିକାର ଆଇନରେ ହସ୍ତଗତ ତଥ୍ୟରେ ସେ ସିଟିରେ ବିଭିନ୍ନ ବିଷୟରେ ଫେଲ୍ ହୋଇଥିବା ଜଣାପଡ଼ିଛି। ସାଇକୋଲୋଜି, ଇଂରାଜୀ ଏବଂ ସୋସିଆଲ ସାଇନ୍ସରେ ସେ ଫେଲ୍ ହୋଇଛନ୍ତି। ହେଲେ ଜାଲିଆତି କରି ପାସ୍ ମାର୍କ ରଖିଥିବା ଦର୍ଶାଇଛନ୍ତି। କେବଳ ସେତିକି ନୁହେଁ, ଏହି ସାର୍ ଜଣକ ସିଟି ପରୀକ୍ଷାର ପ୍ରାକ୍ଟିକାଲ ମଧ୍ୟ କରିନଥିବା ଶିକ୍ଷା ପରିଷଦ ମାର୍କସିଟ୍ରୁ ଜଣାପଡ଼ିଛି। ହେଲେ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟରୁ ମିଳିଥିବା ମାର୍କସିଟ୍ରେ ସେ ପାସ୍ କରିଥିବା ଦର୍ଶାଯାଇଛି, ଯେଉଁଥିରୁ ସ୍ପଷ୍ଟ ହେଉଛି ଶିକ୍ଷକ ଆମର କିଭଳି ସରକାରଙ୍କ ଭୁଆଁ ବୁଲାଇ ଚାକିରି କରିଛନ୍ତି। 2007ରୁ ସେ ଚାକିରି ଆରମ୍ଭ କରିଥିବା ବେଳେ ଏବେ ସୁଦ୍ଧା ରାଜକୋଷରୁ 35 ଲକ୍ଷରୁ ଅଧିକ ଟଙ୍କା ଲୁଟି ସାରିଲେଣି। ଏହି ଘଟଣା ଜଣାପଡ଼ିବା ପରେ ଶିକ୍ଷକ ଫେରାର ହୋଇଯାଇଛନ୍ତି। କାମର ବାହାନା ଦେଖାଇ ସେ ସ୍କୁଲ ଆସୁନଥିବା ବେଳେ ଫୋନ୍ ମଧ୍ୟ ଉଠାଉନାହାନ୍ତି। ଏହି ଘଟଣାର ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଏବିଇଓ କହିଛନ୍ତି।
ଶିକ୍ଷକଙ୍କ ନାମ ହେଉଛି ସତ୍ୟରଞ୍ଜନ ମହାନ୍ତ। ସେ ଡି ନୂଆଗାଁ ପ୍ରକଳ୍ପ ବିଦ୍ୟାଳୟର ଇନଚାର୍ଜ ହେଡ଼ମାଷ୍ଟର ଅଛନ୍ତି। ଆଉ ସେ ଅଭିଯୋଗ ମୁତାବକ ଆଜି ଆମେ ଚିଠି କରୁଛୁ ବୋର୍ଡ଼ ଅଫିସକୁ। ଆଉ ବୋର୍ଡ଼ ତାର ସତ୍ୟାସତ୍ୟ ସ୍ପଷ୍ଟ କଲେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଉପରସ୍ଥ ଅଧିକାରୀଙ୍କୁ ଆମେ ଜଣାଇବୁ, ଅବଗତ କରିବୁ।
ହେଡ଼୍ ସାର୍ ଆସିଥିଲେ, ମୋତେ ତାଙ୍କ ଅର୍ଡ଼ର ବୁକ୍ରେ ଲେଖିଦେଇକି ଆଜି ଦାୟିତ୍ୱ ଦେଇକି ଯାଇଛନ୍ତି ଘରକୁ। ସିଏ 10ଟା 15ଟା ଯାଇଛନ୍ତି। ହେଡ଼୍ ସାର୍ ଆସିଥିଲେ, ମୋତେ ତାଙ୍କ ଅର୍ଡ଼ର ବୁକ୍ରେ ଲେଖିଦେଇକି ଆଜି ଦାୟିତ୍ୱ ଦେଇକି ଯାଇଛନ୍ତି।